ସମ୍ବଲପୁର ବିଭିନ୍ନ ସ୍ଥାନରୁ ବିପୁଳ ପରିମାଣରେ କଫ ସିରପ ଜବତ। ଏକା ସାଙ୍ଗରେ ୫,୦୦୦ ବୋତଲ କଫ ସିରପ ଜବତ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଏସପି। ବେଆଇନ କଫ ସିରପ କାରବାରରେ ସାମିଲ ଥିବା ୧୦ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏ ଗ୍ୟାଙ୍ଗ ବିଭିନ୍ନ ସ୍ଥାନରୁ କୋରେକ୍ସ ଆଣି ସହରର ବିଭିନ୍ନ ସ୍ଥାନରେ ବେଆଇନ ବିକ୍ରି କରୁଥିଲେ ବୋଲି ଏସପି ସୂଚନା ଦେଇଛନ୍ତି।
ଯୋଉ କଫ ସିରପ ରିଲେଟେଡ୍ ଯୋଉ କେସ୍ ହେଉଛି, ତାଙ୍କ ହିସାବରେ ଆମେ 40ଟା ପ୍ୟାକେଟ୍ ତାଙ୍କ ପାଖରୁ ପାଇଛୁ। 40ଟା ପ୍ୟାକେଟ୍ରେ ପାଖାପାଖି ୫,୦୦୦ରୁ ଉପରଟା ଆମେ ସେ ବୋଟଲଟା ଅଛି, ତାର ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁଟା ହେବ ପାଖାପାଖି ୧୫ ଲାଖରେ। ସେ ହିସାବରେ ଆମେ ଗୋଟେ ନେଟୱାର୍କ ଅଛି ତାର। ଖୁଦରାରେ ସେମାନେ ଗୋଟେ ଜାଗାରେ ଷ୍ଟକ୍ କରିବେ, ଷ୍ଟକ୍ କଲା ପରେ ସେ ତାକୁ ତିଆରି କରିବେ ଅନ୍ୟାନ୍ୟ ଲୋକଙ୍କୁ ଛୋଟ ଛୋଟ ପ୍ୟାକେଟ୍। ଯେହେତୁ ପୁଲିସର ଚେକିଂ ରେଗୁଲାର ଚାଲୁଛି, ତ ସେ ହ୍ୟୁଜ୍ କ୍ୱାଣ୍ଟିଟିରେ ଅନ୍ୟ ଜାଗା ଆଣିକି ରଖୁଛନ୍ତି और ସେଠାରୁ ତାପରେ ସେ ରିଟେଲରେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। କାହାକୁ ଗୋଟେ ପେଟି ଦେଲା, କାହାକୁ ଦୁଇଟା ପେଟି ହିସାବରେ ଦେଇଛନ୍ତି। ତ ସେ ହିସାବରେ ଆମେ 10ଟା ଲୋକଙ୍କୁ ଆରେଷ୍ଟ କରିଛନ୍ତି। ସେ ଆଗରୁ ବି ଏ କଫ ସିରପ ବେପାରରେ ସେମାନେ ଆରେଷ୍ଟ ଥିଲେ। ହ୍ୟୁଜ୍ କ୍ୱାଣ୍ଟିଟିରେ ଆମେ ତାକୁ ସିଜ୍ କରିଛୁ।